ଭାରତମାଳା ଯୋଜନାକୁ ନେଇ ଓଡିଶା ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଲାଗି ରହିଛି ବିବାଦ। ଦିଘା ଠାରୁ ଗୋପାଳପୁର ପର୍ଯ୍ୟନ୍ତ ଉପକୂଳ ରାଜପଥର କାର୍ଯ୍ୟ ଆରମ୍ଭ କରିବାକୁ ଓଡିଶା ନାଗରିକ ସମାଜ ପକ୍ଷରୁ ଦାବି ହୋଇଛି ଏବଂ ତା ସହିତ ସାତପଡା ଠାରୁ ଗୋପାଳପୁର ପର୍ଯ୍ୟନ୍ତ ତୁରନ୍ତ କାର୍ଯ୍ୟ କରିବା ସହ ସାତପଡାରୁ ଜହ୍ନିକୁଦାର ଚିଲିକା ଉପରେ ବ୍ରିଜ ନିର୍ମାଣ କରିବାକୁ ରାଜ୍ୟ ସରକାର ସହମତି ପ୍ରକାଶ କରି କେନ୍ଦ୍ରକୁ ସହଯୋଗ କରିବାକୁ ଦାବି କରିଛି ଓଡିଶା ନାଗରିକ ସମାଜ। ଏନେଇ ସାତପଡାଠାରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଓ ଓଡିଶା ନାଗରିକ ସମାଜ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯଦି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦବାସୀଙ୍କ ପାଇଁ ଭାରତ ସରକାର ଉନ୍ନତି କଥା ଚିନ୍ତା କରୁଛନ୍ତି, ତେବେ ରାଜ୍ୟ ସରକାର କାହିଁ ସହମତି ପ୍ରକାଶ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡିଶା ନାଗରିକ ସମାଜର ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ।
ତେଣୁ ବର୍ତ୍ତମାନ ଗୋପାଳପୁରରୁ ସାତପଡ଼ା ପରମିସନଟା ଦିଆଯାଉ, ଦିଆଗଲେ ସିଗ୍ନେଚର ବ୍ରିଜ୍ ହେବ। ପାରିକୁଦ ଯେଉଁ ଦ୍ୱୀପାଞ୍ଚଳ ଅଛି, ତାଙ୍କ ଲୋକଙ୍କର ଯେଉଁ ଶହ ଶହ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଆମର ଡଙ୍ଗାରେ, ଅସୁରକ୍ଷିତ ଅବସ୍ଥାରେ ସେ ଡଙ୍ଗାର ରାଡାର ଯେଉଁ ଅଛି ତାକୁ କଟିକି ମୃତାହତ ହେଉଛନ୍ତି ଡଲଫିନ୍। ସେ ଡଙ୍ଗାର ଯେଉଁ ଡିଜେଲ ବାହାରୁଛି, ଚିଲିକା ପରିବେଶ ନଷ୍ଟ ହେଉଛି। ସବୁ ପ୍ରକାର ପରିବେଶ ନଷ୍ଟ ଉଭେଇ ଯିବ ଯଦି ସିଗ୍ନେଚର ବ୍ରିଜ୍ ହେବ। ଲୋକମାନେ ସିଧା ଆସିବେ, ତାଙ୍କର ବହୁତ ଦିନର ଦୁଃଖ ଦୁର୍ଦ୍ଦଶା, ଯୁଗ ଯୁଗ ଧରି ଦୁଃଖ ଦୁର୍ଦ୍ଦଶା ତାଙ୍କର। ଆଉ ଏ ଯେତେବେଳେ ଆସିଛି ଗୋଟେ ସିଗ୍ନେଚର ବ୍ରିଜ୍, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖର୍ଚ୍ଚ କରିବେ, ଆମେ କୁନ୍ଥଉଛୁ କାହିଁକି?
ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଏବଂ ମହିଷା ବ୍ରହ୍ମପୁର ସାତପଡ଼ା ଏବଂ ଆମର ଯେଉଁ ଭାରତମାଳା ପ୍ରୋଜେକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ 2015 ମସିହାରେ ସାଙ୍କସନ୍ କରିଥିଲେ, ଏପର୍ଯ୍ୟନ୍ତ ଅଲଗା ରାଜ୍ୟରେ ମଧ୍ୟ ସେମାନଙ୍କର ପ୍ରୋଜେକ୍ଟ ଆରମ୍ଭ କଲେ ମଧ୍ୟ ଆମର ଏଇଠି ହେଇନି। ସେଇଟା ସବୁଠୁ ଦୁଃଖର ବିଷୟ। ସେଥିପାଇଁ ଏଇଟାକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମେ ଏଇଠି ଓଡିଶା ନାଗରିକ ସମାଜର ବରିଷ୍ଠ ନାଗରିକମାନଙ୍କୁ ଆମେ ଡାକିଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ବରିଷ୍ଠ ସାମ୍ବାଦିକ, ଚିଫ୍ ଇଞ୍ଜିନିୟର ଏବଂ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଏଇ ଆନ୍ଦୋଳନଟାକୁ ଆଗକୁ ବଢ଼େଇବୁ। ଏବଂ ଆମର ଗୋଟେ ହିଁ ଅଭିଯାନ, ଆମେ ଏଇଠି ସିଗ୍ନେଚର ବ୍ରିଜ୍ ହେବ ଏବଂ ଲୋକଙ୍କର ଯାତାୟାତ ହେବ, ଯାହାଫଳରେ ଆମର ବ୍ରହ୍ମଗିରିର ବିକାଶ ଘଟିବ ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଅଭିବୃଦ୍ଧି ଘଟିବ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।